ଶୁଭ ମୁହୂର୍ତ୍ତ ନୁହଁ ଯେ, କିନ୍ତୁ କେମିତି କହିବି ଭାବୁଛି।
କୋଉ କଥା କହୁନୁ?
ବାହାଘର।
ବାହାଘର ହବ?
କହିଲେ ଖରାପ ହେଇଯିବ।
କାହାକୁ ଦେଖିଛୁ, ଠିକ କରୁଛୁ, କହିପାରୁନୁ?
ମାନେ ଏଇଭଳିଆ କହୁଛ କହିଲା ଠୁ।
ଆଉ କଣଟା ତୁ କହିବୁ କହୁନୁ?
ଆଉ ଗୋଟେ କିଛି ପର୍ସନାଲିଟି ଅଛି। ଆରେ ସତ କଥା ହଉଛି, ମୁଁ 20 ଦିନ ଯିବି, 20 ଦିନ ଭିଡ଼ିଓ ବି ବନ୍ଦ ରହିବ।
ଭିଡ଼ିଓ ବନ୍ଦ ରହିବ।
ଭିଡ଼ିଓ ବି ବନ୍ଦ।
ଗୋଟେ କମରା ଭିତରେ ଥିବୁ, ଆଉ କଣ ଭିଡ଼ିଓଟା କରିବୁ?
ତ ହ୍ୟାଲୋ ଭାଇ, ନମସ୍କାର, ଜଗନ୍ନାଥ ପିକୁନ୍ଦବାଡ଼ି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ମିଲୁଆଇ ଦୋକାନ ଠାରୁ। ତ ମିଲୁଆଇ ଦୋକାନ ପାଖକୁ କାହିଁକି ଆସିଛି ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି। ମୁଁ ଆକ୍ଚୁଆଲି ପଳେଇଥିଲି ଘରକୁ, ଘରେ 3 ଦିନ ରହିକି କାଲି ପଳେଇ ଆସିଥିଲି। କେଉଁଠିକି ନା ଭୁବନେଶ୍ୱର। ତ ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, କାହିଁକିନା ଏଇ ପ୍ରାଙ୍କରେ ଆପଣମାନଙ୍କର ବି ବହୁତ ସାରା ସପୋର୍ଟ ଅଛି। ଘରେ ବସି ଯେ ଏମିତି ପ୍ରାଙ୍କ ହେବ, ଆପଣଙ୍କର ବି ସପୋର୍ଟ ଅଛି ମୋ ଉପରେ। ତ ପ୍ରାଙ୍କଟା ହେଉଛି ଏଇଆ ଯେ ଭାଇମାନଙ୍କୁ କହିଦେଇଛି ମୁଁ, ମାନେ କାଲି ରାତିରେ ମୋତେ ପଚାରୁଥିଲେ ଆଉ ମୁଁ ଯେଉଁ ମୋର କ'ଣ ହେଇଛି ଆଉ ମୋର ଭିଡ଼ିଓ କ'ଣ ପାଇଁ ଆସୁନି, ମୋତେ ବହୁତ ସାରା କୋଶ୍ଚିନ୍ କରୁଥିଲେ। ଆଉ ମୁଁ ତାଙ୍କୁ କିଛି କହିନି, ଚୁପ୍ ହେଇକି ଅଛି ଏଥିପାଇଁ, କାହିଁକିନା କାଲି ସକାଳେ କହିବି। ସକାଳେ ହେଲେ ପାୱାର ପ୍ଲସ୍ଟା ମାନେ ଧମାକାଟା ମସ୍ତ ହେବ, କାହିଁକିନା ସକାଳୁ ସକାଳୁ ନା ମୁଣ୍ଡଟା ଦେହ ଖରାପ କରିବା ମୋତେ ବହୁତ ଭଲ ଲାଗେ, ଆପଣମାନେ ବି ଜାଣିଛନ୍ତି ବହୁତ ଭଲ ଭାବରେ। ଆଉ ସେଇଥିପାଇଁ ମୁଁ ପ୍ଲାନିଂଟା କରିଛି ଏଇଆ, ମୁଁ 20 ଦିନ ଆସିବିନି। ଭାଇମାନଙ୍କୁ କହିବି ଯେ ମୁଁ 20 ଦିନ ଆସିବିନି। ଆଉ ମୁଁ କହିବି ଗାଇଜମାନଙ୍କୁ ପଚାରନ୍ତୁ ଆଉ କ'ଣଟା ମୋଟା ଅସୁବିଧା ହେଇଛି, ଗାଇଜମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନେ ଖାଲି ସପୋର୍ଟ କରିବେ। ଆଉ ତ ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜିର ପାଗ ଥିଲା ଏମିତି, ଉପରେ ଖରା ମାରୁଛି, ମୁଁ ଏଇଠି ଏ ଭିତରେ ଠିଆ ହେଇଛି। ତ ଚାଲନ୍ତୁ ଯିବା। ପ୍ରେମ ଭାଇ ଯାଉଛି ଆଜି, ଆଉ ଯାଉଛୁ ସୁରେଇକି ଛାଡ଼ିବି।
ଯାଉନୁ।
ସୁରେଇକି ଛାଡ଼ିକି ପଳେଇବି ଆଉ।
ତମ କୁଆ କଣ ରହିବ ବୋଲି କଣ କାମ ଅଛି ଆଜି?
ନାଇଁ ବା, ଗୋଟେ କଥା କହିବି ବୋଲି କାଲିଠାରୁ କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି ଆଉ।
ମାନେ କଣ ମାନେ ଶୁଭ ମୁହୂର୍ତ୍ତ ଦେଖି କହିବୁ ନା କଣ?
ଶୁଭ ମୁହୂର୍ତ୍ତ ନୁହଁ ବା, ଶୁଭ ମୁହୂର୍ତ୍ତ ନୁହଁ ଯେ, କିନ୍ତୁ କେମିତି କହିବି ଭାବୁଛି।
କୋଉ କଥା କହୁନୁ?
ବାହାଘର।
ବାହାଘର ହବ?
କହିଲେ ଖରାପ ହେଇଯିବ।
କାହାକୁ ଦେଖିଛୁ, ଠିକ କରୁଛୁ, କହିପାରୁନୁ?
ମାନେ ଏଇଭଳିଆ କହୁଛ କହିଲା ଠୁ।
ଆଉ କଣଟା ତୁ କହିବୁ କହୁନୁ?
ଆଉ ଗୋଟେ କିଛି ପର୍ସନାଲିଟି ଅଛି ନା ନାଇଁ?
ସରି ସରି ଗାଇସ୍, ତାର କିଛି ପର୍ସନାଲିଟି ଅଛି, ପର୍ସନାଲିଟି କିଛି ଅଛି, ସେଥିପାଇଁ ଆପଣମାନଙ୍କୁ ସୋ ସରି। ସେ ଯୋଉ ଆମର ଯୋଉ କାନରେ ଯୋଉ ବାର୍ତ୍ତାଳାପଟା କହିବ, ମୁଁ ମିଛ ମୁଁ କହିଦେବି ଆପଣଙ୍କୁ, ମୋ ବ୍ଲଗରେ କହିଦେବି ତୁ କଣ କହିଦେଲା।
ବୁଝିଲେ ପ୍ରେମ ଭାଇ?
ନିଦ ଛାଡ଼ିନି।
ତପନ ଭାଇ କୁଆଡ଼େ ପଳେଇଛନ୍ତି?
ଛୁଆ।
ତପନ ଭାଇ କୁଆଡ଼େ ପଳେଇଛନ୍ତି, ମୁଁ ସେଇଥିପାଇଁ କହିଲି।
ଲେଟ୍ରେ ଉଠିକି ଦୌଡ଼ିଛି ଡ୍ୟୁଟି।
ହଁ ବା।
ମୁଁ ବି ଏଇନା ଡ୍ୟୁଟି ଯିବି, 10ଟା ବାଜିବ, 9:30 ହେଲାଣି।
ମୁଁ ସେଇଥିପାଇଁ କହିଲି ଯେ ମୁଁ କହିଲି ଟିକେ କାଲି ରାତିରେ ଟିକେ କୁଆଡ଼େ ଯିବା ବୁଲିବାକୁ, ତାପରେ ସୂର୍ଯ୍ୟ ତ କହିଲେ ବୁଲିବାକୁ ଯିବା।
ଆଉ ରାତିରେ ଆଇଲା ବୁଲିବାକୁ କୁଆଡ଼େ ଯିବି, ଶୋଇବା ଚୁପଚାପ।
ଏଇଟା ସବୁବେଳେ କୁହା ହଉଛି ରାତିରେ।
ନାଇଁ, ଏଥର ମୁଁ ଶୋଇପଡ଼ିବି, ତମେ ଶୋଇନଥିବ। କେତେ ସକାଳୁ
ଉଠେଇ ନେଇ ପଳେଇବା।
ହଁ।
ଯାଇ ହଉନି ଦେଖୁଛ।
ଉଠେଇ ସେ ଶୋଇଦେବ, ଉଠେଇ ନେଇ ପଳେଇବା।
ଯାଉଥିଲି ଭାରି ବିରକ୍ତ ଲାଗୁଛି।
ଇମୋସନାଲ କରିଦବା ପୁରା। ଭାଇ ତମେ ଯିବନି ଭାଇ, ହଉ ହେଲା। ଏଇ ତ ଏଇ ଭଲ ପାଇବା, ଏଇ ସମ୍ପର୍କ। ଏମିତି ଦି ତିନି ଥର ଖଣ୍ଡେ ପ୍ରେମ ଭାଇ କହିଦେଲେ ପ୍ରେମ ଭାଇ ଉଠେଇ ପଳେଇବା। ଏଗୁଡ଼ା ଶୋଇ ଦେବେନି କିଛି, ହଉ ଚାଲ।
ହଁ ଯେ, ସକାଳୁ ଯାଇ ହଉନି ନା ଉଠିକି।
ଭାରି କଷ୍ଟ ହଉଛି, ଆଖି ଖୋଲି ହଉନି।
ହଁ ବା।
ହଉଛି, ତାପରେ ସକାଳୁ ଟିକେ ଯାଉଥିଲି ରନିଂ ଫନିଂ କରିବାକୁ, ଯାଇପାରୁନି 2-4 ଦିନ ହେଲା।
ମେନ୍ କଥା ହଉଛି କହିଦଉଛି କ'ଣ କହୁଥିଲି କହିଲ, ମୁଁ ଟିକେ 20 ଦିନ ଆସିବିନି ବା ଆଜିଠାରୁ।
ଆସିବୁନୁ?
ଆଜିଠାରୁ ମାନେ କାଲିଠାରୁ।
ତୋ ଯୋଉ ରୋଲ ଗୁଡା ଅଛି କିଏ କରିବ?
ମୋ ଭାଇ କହିଛି ଆଉ ରାଜା ହିଁ କହିଦେଇଛି।
ତୋ ପାଇଁ କଣ ବନ୍ଦ ହେଇକି ପଡ଼ିବ?
ହଁ।
ତୋ ପାଇଁ।
ରାଜା ହିଁ କହିଛି ବା, ତୁମର ସର୍ଟ ନେବେ, ତାପରେ ମୁଁ ଆସିବି 20 ଦିନ ପରେ।
ପର୍ସନାଲ କାମ ଅଛି?
ହଁ ବା।
ପର୍ସନାଲ କାମ ଅଛି।
ଆରେ ହସୁଛ ନା ସତରେ? ତମେ ଭାବୁଛ ମିଛରେ କି? ସତରେ ବା।
ଆଉ ତୁ ତୋର ଭାଇ ସାଙ୍ଗରେ କଥା ହବୁ, ଆମକୁ କହିଲେ କଣ ହବ?
ଆଁ?
ତୁ ତୋର ଭାଇ ସାଙ୍ଗରେ କଥା ହବୁ।
ମୁଁ କହିଲେ କଣ?
ଆମକୁ କହିଲେ କଣ ହବ?
ତ ମୁଁ କହିଦଉଛି ଯେ ମୁଁ କହିଲି ଭାଇମାନେ ମନ ଦୁଃଖ କରିବେ।
ହଁ, ତୁ ଭାଇ ମନ ଦୁଃଖ, ତୋ ଯଦି ପର୍ସନାଲ କାମ ଅଛି ମନ ଦୁଃଖ କାହିଁ କରିବୁ? ସେମିତି ଅର୍ଜେଣ୍ଟ କାମ ଥିଲେ ମନ ଦୁଃଖ କରିବୁନି। ଯଦି କିଛି କାମ ନଥିବ, ଏଣେ ତେଣେ କାମ ଥିବ, ହଁ, ସେ ଅଲଗା କଥା।
ଘର କାମ ଅଛି, ହଁ, ଅଲଗା କଥା।
ଯଦି ବାହାର କାମ, ଯଦି ଆଲତୁ ଫାଲତୁ କାମ ରଖିଥିବୁ, ତାହେଲେ ଆମେ ଜାଣିଲୁ ତ ଓବିୟସଲି ମନ ଦୁଃଖ କଣ ତ।
ଆରେ ନାଇଁ, ଘର କାମ ବା।
ତତେ ଗୋଇଠା ମାରିବୁ ଯଦି ଆଲତୁ ଫାଲତୁ କାମ ରଖିଥିବୁ।
ଘର କାମ ଅଛି ବା, ଘର କାମ ଅଛି। ମୁଁ ଭାଇକି ରାଜା କହିଦେଇଛି କାଲି ଫୋନ କରି।
ତାହେଲେ ଘର କାମ ଅଛି ଯଦି କିଛି ନାହିଁ, ମାସେ ତୁ ରହୁନୁ।
ମୁଁ ରାଜା ହିଁ କାଲି ଫୋନ କରି କହିଦେଇଛି, ଆଉ ରହିବି ଟିକେ ଆଉ ଘରେ ଆଉ।
ଆଉ ପଡ଼ିବନି ବୋଧେ ବ୍ଲଗ ପଡ଼ିବନି 20 ଦିନ।
ବ୍ଲଗଟା ସେଇଥିପାଇଁ ବା ପଡୁନି ବା।
ଚ୍ୟାନେଲ ସେତେବେଳେ କଟି
ବାଲା ଚ୍ୟାନେଲ।
ବ୍ଲଗ ବା ସେଇଥିପାଇଁ ପକଉନି।
ସେଇଥିପାଇଁ ପକଉନୁ?
ନା ବା।
ଆଗୁଆ ମାନେ ପ୍ରିପେୟାର ହଉଛି କି ମୁଁ 20 ଦିନ
20 ଦିନ ମୁଁ ଟିକେ 20 ଦିନ ରହିବିନି।
20 ଦିନ ବ୍ଲଗ ପକେଇ ପାରିବିନି, ସେଇଥିପାଇଁ ଆଗୁଆ ପ୍ରିପେୟାର କରୁଛି।
ହଁ।
ଆମେ ରିପୋର୍ଟ ମାରିଦଉଛୁ।
ଆମେ ରିପୋର୍ଟ ମାରିଦଉଛୁ ଚ୍ୟାନେଲକୁ।
ନାଇଁ।
ମୁଁ ଏଇନା ସାଙ୍ଗେ ସାଙ୍ଗେ
ନାଇଁ।
ଆଉ କଣ?
ତୁମ ଦେଖା ଦେଖି ଲୋକ ମାରିଦେବେ, ସେଠି ସଇଲା, ଖେଳ ଖତମ।
ନାଇଁ, ମିଛରେ ମାରିବ।
ମୁଁ ମେନ୍ କଥା ହଉଛି ମୁଁ ରହିବିନି ଗାଇସ୍ 20 ଦିନ, ମୁଁ ପଳେଇବି ଟିକେ ଗୋଟେ କାମରେ, ଆଉ ସେଥିପାଇଁ ମୁଁ ଆସିପାରିବିନି।
ସେ କାମଟା ମୁଁ କହିଦଉଛି, ଦେଖା।
କ'ଣ କହୁଛ?
ଜାଣିଛୁ ସେ କାମଟା କଣ?
ଆରେ ସତରେ, ସିରିୟସଲି?
ପିକୁନ ଯାକୁ ଭଲ ପାଉଥିଲା ହେଲା, ତାର କାଲି ମ୍ୟାରେଜ ହେଲା। ଇଏ କଣ କରୁଛି ଏଇନା, ମାନେ 20 ଦୁଃଖରେ 20 ଦିନ ଏଇନା ଦୁଃଖ ରହିବ, ବନ୍ଦୀ ହେଇକି ରହିବ ଗୋଟେ ଘର ଭିତରେ।
ଦୁଃଖରେ ରହିବ 20।
ସମସ୍ତଙ୍କୁ ଜଣେଇବ କି ମୋର ପର୍ସନାଲି କାମ ଅଛି, କିନ୍ତୁ ପର୍ସନାଲି କାମଟା ଦୁଃଖ ମାନେ ବନ୍ଦୀ ହେଇକି
ସତ ନା କଣ?
ନାଇଁ ବା।
ଜାଣିନ ତମେ? ତମେ ମୁଁ ଭିଜୁଆଲାଇଜେସନ କରିସାରିଲିଣି ବା, ମୁଁ ଭିଜୁଆଲାଇଜେସନ କରିସାରିଲିଣି।
ନାଇଁ।
କାମଟା ହଉଛି ସେଇ କାମ, ତାର ଆଉ କିଛି କାମ ନାହିଁ, ବିଶ୍ୱାସ କର।
ଆରେ ଘରର କଣ ପର୍ସନାଲିଟି କିଛି ନାହିଁ?
ବାହାନା ଯୋଉ ଦେଖୁନି ଘର।
ତୁମ ଛୁଆ ପିଲା ହେଇ ଖାଲି ତୁମ ଖାଲି ଛୁଆ ହଁ, ତୁମ ତୁମ ଖାଲି ଛୁଆ ପିଲା ହେଇକି ତୁମରି କାମ ଅଛି ଏକା, ତୁମ ଘରକୁ ଗଲେ ଫୋନ ଉଠଉନ, ଆମେ ଯାଇ ଫୋନ ଉଠେଇକି ଆମେ ଟାଇମ ଦେଇକି ପଳେଇ ଯାଉଛୁ।
ନମ୍ବର ଦବୁ। ମାମାଙ୍କ ମାଉସୀଙ୍କ ନମ୍ବର ଦବୁ, କଥା ହେବି। ମୁଁ ମନା କଲି, ଘର କାମ କରିବା ବହୁତ ବଢିଆ କାମ ହେଲା, ଘରେ ବି ଟାଇମ ଦେବା ବହୁତ ବଢିଆ କାମ, ସେଥିରେ କିଛି ନୋ ଡାଉଟ। କିନ୍ତୁ ତୁ ଟିକେ ମାଉସୀଙ୍କ ସାଙ୍ଗରେ ମତେ କଥା କରେଇଦବୁ।
ହଁ ହଁ
ତୋର କି କାମଟା ଅଛି, ମୁଁ ଖାଲି ମାଉସୀଙ୍କୁ ପଚାରିବି, ମାଉସୀ ପିକୁନ ଫ୍ରି ଅଛି କି? କିଛି ପଚାରିବିନି କୋଉ କାମ। ଜଣେ କଣ କରୁଛି ପିକୁନ, କଣ କରୁଛି, ବାସ୍।
ଆଉ କଣ କରୁଛୁ?
ମାଉସୀ ସତ କଥା କହିଦେବେ, ମାଉସୀ ତ ମା କେବେ ମିଛ କହିବନି। ବାସ୍। ଜଣା ପଡିଯିବ ସେଇଠି ଆଉ।
ଆମେ ଜାଣିଦେବୁ ଆଉ।
ଆମେ ଜାଣିଦେବୁ।
20 ଦିନ ବନ୍ଦ ଅଛି।
20 ଦିନ ଏଇଥିପାଇଁ ବନ୍ଦ ଅଛି ଆଉ କଣ। Guys,
ଆରେ ସତ କଥା ହଉଛି, ମୁଁ 20 ଦିନ ଯିବି, 20 ଦିନ ଭିଡିଓ ବି ବନ୍ଦ ରହିବ।
ଭିଡିଓ ବନ୍ଦ ରହିବ।
ଭିଡିଓ ବି ବନ୍ଦ।
ଗୋଟେ କମରା ଭିତରେ ଥିବୁ, ଆଉ କଣ ଭିଡିଓଟା କରିବୁ? ଆଉ ସେ ଭିଡିଓଟା ଯଦି ତୁ କରିବୁ, ତୁ ଏକୁଟିଆ ଥିଲା ଟାଇମରେ ଭିଡିଓ କରିଥାନ୍ତୁ।
ଗୋଟେ କମରା ଭିତରେ।
ଯଦି ଆମ ସାଙ୍ଗରେ ଟିମ୍ ଭିତରେ ଅଛୁ, ତୁ ସେ ଭିଡିଓଟା କରିପାରିବୁନି, ଆମେ ଜାଣିଦେବୁ। ଆମେ ଚଢିବୁ।
ଆଉ କଣ, ଆମ କାମଟା ସେଇଭଳିଆ ବା, ମାନେ
ଦୁଃଖ ଭାଗ୍ୟର ଲେଖା କହି ଭିତରେ ସେମିତି ରୁମ୍ ଭିତରେ ପଡିଥିବୁ।
ମେଡିକାଲ କେସ୍ ଅଛି ବା।
Medical case?
ହଁ।
ଛାଡ଼, ଏଇ ଭାଇ ଶେଷ କଥା କହିଦଉଛି ବା। ଆଉ କିଛି
ମେଡିକାଲ କେସ୍ ଅଛି।
ମେଡିକାଲ କେସ୍ କଲା।
ମାନେ ତୁମେ ଯିବ, ମୁଁ ଫୋନ କରିବି ଯିବ, କିନ୍ତୁ ଭିଡିଓଟା ବନେଇବିନି, ଆଉ ଟିକେ ଅଛି ସେମିତି।
ଜଗତସିଂହପୁର ଯିବି, ମତେ ଆଡ୍ରେସଟା ଦେ।
ନାଇଁ, ମୁଁ ମୁଁ ଏଠିକି ଯାଉଛି, ପିକୁନ ଡାକିଛି, କଣ ମେଡିକାଲ କେସ୍ରେ ମୁଁ ଯାଉଛି ପିକୁନ ପାଖକୁ, ଭିଡିଓଟା କରିକି ଯିବି।
ହଁ, ଜଗତସିଂହପୁର ଯିବି।
ହଁ, ଆମେ ଜଗତସିଂହପୁର ଭାଇର ମୋର ଯାଉଛୁ।
ଆଉ ଜଗତସିଂହପୁରରେ ମୁଁ ନଥିବି, ମୁଁ ରହିବି କୋଉଠି ଅଫ୍ କ୍ୟାମେରାରେ କହିବି।
ସେ ଖେଳ।
ଆକ୍ଚୁଆଲି କଟକ ସିଟି ଟିକେ ଆସିବି।
କଟକ ଘର ଆମ ଘର ପାଖରୁ କେତେ କିଲୋମିଟର? 15-18 କିଲୋମିଟର ହବ। ତାହେଲେ ମୁଁ ପଳେଇବି ଆଉ କଣ।
ହଁ, ତୁମେ ଆସିବ।
ମୁଁ ସେଟା ଡାଇରେକ୍ଟ ସେଠି ଲାଇଭ୍ ଟେଲିକାଷ୍ଟ କରି କରି ପିକୁନ ତ୍ରିପାଠୀ ବ୍ଲଗ ଏଇଠି ଏମିତି ଏଇ କାମଟା କରୁଛି, ସେ ସେଇଥିପାଇଁ 20 ଦିନ ବ୍ଲଗ ଆଣୁନଥିଲା। ଯଦି ସେମିତି କିଛି ମୋ ମନରେ ଡାଉଟ୍ ହେଲା, ଯଦି ମୋ ମନରେ ଡାଉଟ୍ ନହେଲା, ପିଲାଟା ମାନେ ହଁ ଓରିଜିନାଲ କାମ ପାଇଁ ଆଇଛି, ଡୁପ୍ଲିକେଟ୍ କାମ ନୁହେଁ, ତାହେଲେ ମୁଁ କିଛି ବି କହିବିନି, ତତେ ମୁଁ ସାବାସ ଜଣେଇବି। ଆରେ
ମାନେ ଏମିତି ତୁମେ ମତେ ଜଗିଛ ସିଆଇଡି ଭଳିଆ।
ଆସୁ ନ ଆସୁ, ଏବେ ପଳା।
ଏବେ ଏଇଟା ଲାଷ୍ଟ ବ୍ଲଗ ବୋଧେ?
ଏମିତି ସିଆଇଡି ଭଳିଆ ଜଗିଛ। ହଁ।
ଆଉ ଆସିବନି ଆଉ 20 ଦିନ?
ନା, ନା।
ଗାଇଜ ମାନେ ଏଇ ବ୍ଲଗରେ ଦୟାକରି ଯୋଉମାନେ ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ, ଆଉ ଆଗକୁ ଭଲ ପାଇବା ପାଇପାରିବେନି। ସରି, ଭଲ ପାଇବା ସେ ଦେଇପାରିବନି, କାହିଁକିନା ସେ ତ ନଥିବ ଆଉ। ସେ ତ କହୁଛି 20 ଦିନ, ଯଦି ତାର କଣ ହେଇଯିବ, ସେ ଆଉ ଆସିବନି।
ମୁଁ ଯାଇଥିଲି ମେଡିକାଲ। ନାଇଁ, 20 ଦିନ ନାଇଁ, ମେଡିକାଲ କେସ୍ ଇମର୍ଜେନ୍ସି।
ମେଡିକାଲ କେସ୍ରେ ଅପଡେଟ୍ ଦେବୁ ଲୋକଙ୍କୁ, ମୁଁ ଏଇଠି ମେଡିକାଲ କେସ୍ରେ ଏମିତି ପ୍ରୋବ୍ଲେମରେ ପଡ଼ିଛି, ସେଥିପାଇଁ ଅପଡେଟ୍ ସେଇଟା ଦେବୁ।
ଆଚ୍ଛା ଆଚ୍ଛା
ଯାହା ବି କରିବୁ ଅପଡେଟ୍ ଦେବୁ, କାହିଁକିନା ସେମାନେ ଆମର ଫ୍ୟାମିଲି।
ଲୋକମାନେ ଜାଣିଛନ୍ତି ବା, କହିଛି ବା ଆଗରୁ।
କେହି କିଛି ଜାଣିନାହାନ୍ତି।
ଲୋକମାନଙ୍କୁ କହିଛି, କେବଳ ତୁମକୁ କହିନି।
ମତେ କହିନ।
କେବଳ ଭାଇମାନଙ୍କୁ କହିବିନି, ମୁଁ ସେଇଟା ରଖିଛି ଚୁପ୍ତରେ।
ହଉ, ଠିକ ଅଛି, ଯାହା ବି କରିବୁ ନା ସେଇଟା ସର୍ଟ ଭିଡିଓ କରିଦେବୁ।
ନା, ଭିଡିଓ କରିବିନି ବା। ନାଇଁ, ସେଇଟା ପଛରେ ପକେଇବି।
ପଛରେ ପକେଇବୁ?
ପଛରେ ପକେଇବି।
ଓହୋ। ପଛରେ ପକେଇବୁ ମାନେ ମୁଁ ଜାଣି ସାରିଲିଣି, ସେଇଦିନ କରିନଥିବୁ, 20 ଦିନ ପରେ ଭିଡିଓ ଷ୍ଟାର୍ଟ କରିବୁ, ସେ ଭିଡିଓଟାକୁ ପଛରେ ପକେଇବୁ। ତୋ ଭଳିଆ ଚାଲାକି ଆମେ ଦେଖିଛୁ, ବହୁତ ଦେଖିଛୁ।
ନାଇଁ।
Excuse ନାହିଁ।
ନାଇଁ, ମୁଁ କହିଦେଇଛି ବା, ପଛରେ ପକେଇବି। ମେନ୍ କଥା ହଉଛି ପ୍ରେମ ଭାଇ, ତପନ ଭାଇ କୁଆଡ଼େ ପଳେଇଛନ୍ତି, ତପନ ଭାଇ ଏଇ କଥାଟା କହିଦବ।
ଫୋନ କରି
ଭାଇକି ଫୋନ କରିବୁ ଏବେ, ରାଜ ଭାଇ ଫୋନ କର, ଯାହା ଯାହା ପ୍ରୋବ୍ଲେମ ଅଛି କହ। ଆମେ କ'ଣ କହିବୁ? ଆମେ କହିବୁ ହଁ ତୁ ଯା, ତୁ ଯାହା କରୁଛୁ କର। ଯଦି ସୁଟ୍ ଅଛି ନା, ଯେହେତୁ ତୋର ଓରିଜିନାଲ ଇମ୍ପୋର୍ଟାଣ୍ଟ ସୁଟ୍ ଗୁଡ଼ା ତୋର ଅଛି, ସରିନି ଏପର୍ଯ୍ୟନ୍ତ ନା।
ମେନ୍ ସିନ୍ ଗୁଡ଼ା ଫେରେ ଅଛି।
ସିନ୍ ଗୁଡ଼ା ଅଛି।
ଖତରନାକ ସିନ୍ ଗୁଡ଼ା।
ପୁରା ଖତରନାକ ହେଇକି ଆସୁଛି ପୁରା, ପାର୍ଟ 2 କୁ ଚିତା କାଟିଦବ ଯେମିତି ଆସୁଛି।
ଭୟଙ୍କର।
ଚାଲ ଯିବା ଯିବା ଆଉ।
ଆକ୍ଚୁଆଲି ସକାଳୁ ସକାଳୁ ଭାଇମାନଙ୍କର କୋଉ ଭଳିଆ ରିଆକ୍ସନ୍ ଥିଲା ଆପଣମାନେ ଜାଣିଥିବେ, ଆଉ କୋଉ ଭଳିଆ ଗରମ ପୁରା। କାଲି ରାତିଠାରୁ ଭୟଙ୍କର ଚଢ଼ା ହେଉଛି, କେବଳ କ୍ୟାମେରା ଅଛି ବୋଲି କମ୍ ଟିକେ ହେଇଯାଇଛି। ତ ସେଥିପାଇଁ ସକାଳୁ ସକାଳୁ କିଛି ନାହିଁ, ଆଉ ମୁଁ କୁଆଡ଼େ ଯିବିନି। ପ୍ରାଙ୍କ କରୁଥିଲି, ଖାଲି ଦେଖୁଥିଲି ତୁମମାନଙ୍କ ରିଆକ୍ସନ୍ କ'ଣ। ତୁମକୁ ଛାଡ଼ିକି ରହିପାରିବି ମୁଁ?
ଆମର କିଛି ରିଆକ୍ସନ ଆଇଲାନି।
ତୁମକୁ ଛାଡ଼ିକି ମୁଁ କେବେ ହେଲେ ରହିପାରିବି? ସୂର୍ଯ୍ୟକୁ ଫୋନ୍ କରି ରଖେଇ ଦଉନି, କୋଉଠି ଅଛ, ଯିବା ସାଲେପୁର କର, ଭୁବନେଶ୍ୱର ଚାଲ।
ମୁଁ ଘରୁ ଗଲେ ତ ଫୋନ ଉଠେଇବିନି।
ମୁଁ ଗଲା ବେଳକୁ ମୁଁ ଫୋନ୍ କରୁଛି, ମୁଁ କହିଲି ସୂର୍ଯ୍ୟ କଣ ଭୁଲିଗଲ ନା କଣ ଆଜି ଆଇଲୁ ବା? ମୁଁ କହିଲି, ନାଇଁ ତ ଭୁଲି ଯାଇଛ, ଫୋନ୍ କରୁନୁ, ଗୋଟେ ଦିନ ଲାଗି ଫୋନ୍ କରୁନୁ, ଭୁଲିଗଲ ଆଉ।
ଯାଉଛ କାଇଁ, ଆଉଛ କାଇଁ?
ମତେ ଯୋଉ ଜଣେଇବ।
ହଁ।
ହଁ, ଜଣେଇବି। ଏଇଠି ଲୋକ ଜାଣନ୍ତୁ କିଏ କୋଉ କାମରେ ବ୍ୟସ୍ତ ରହୁଛି।
ଆରେ, ସୁଟ୍ ଅଛି ଆମର, ସେପଟେ ସୁଟ୍ ଅଛି।
ହଁ, ଆମର ଆକ୍ଚୁଆଲି ଗାଈ ସାଲେପୁର ସୁଟ୍ ହବାର ଅଛି। ତ କେବେ ହବ ଏଇଟା ସ୍ଥିର ହେଇନି। ଯେବେ ସ୍ଥିର ହବ, ପ୍ରେମ ଭାଇ ଜଣେଇବେ ଫୋନ୍ କରିକି।
ତୁ ତ ନଥିବୁ।
ମୁଁ ନଥିବି। ମୁଁ ଥିବି ନା, କୁଆଡ଼େ ଯାଇଥିବି ମୁଁ? ତୁମେ ବ୍ୟସ୍ତ କାହିଁ ହଉଛ? ତୁମେ ବ୍ୟସ୍ତ
ମଝି ଗୋଟେ ସିନ୍ ରଖିଦା, ପ୍ଲାଷ୍ଟିକ ସର୍ଜରୀ ହେଇଗଲା ବୋଲି ଆଉ।
ନା।
ମେଡିକାଲ ପକେଇ ପ୍ଲାଷ୍ଟିକ ସର୍ଜରୀ।
ନା, ତମେ ବ୍ୟସ୍ତ ହୁଅ ନା, ମୁଁ ଅଛି, ଟେନସନ ନାହିଁ।
ସିନ୍ରୁ
ଟେନସନ ନାହିଁ, ପୁରା ଘାଣ୍ଟିବ ଟୋକା ମାର୍କେଟ ପୁରା ନବ। ଭୟଙ୍କର ବ୍ଲଗ ଆସୁନି ଆସୁନି, ଯୋଉଦିନ ଆସିବ ଜାଣିଥିବ କେହି ଟକ୍କର ଦେଇପାରିବେନି ମତେ। ରିଲ୍ସରେ ପାରିଲନି।
ହଉ, ଚାଲ ଯିବା, ଚାଲ।
ଯିବା, ହଉ ଚାଲ ଚାଲ ଯିବା।